ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ତ ଭଲରେ ଅଛି, ଆଶା କରୁଛି କାହ୍ନାଙ୍କ ଦେହରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ।
ମୁଁ ଏଟା ମାନେ ପରିବା କାଟୁଛି। ଆଜି ସାରୁ ଖଟା ବନେଇବି ବୋଲି ଚିନ୍ତା କରିକି ସାରୁ ସିଝେଇଥିଲି। ଭାତ ଡାଲି ବସେଇ ଦେଇଛି, ସାରୁ ବି ସିଝେଇ ସାରିଥିଲି। ଏଇଟା ମୁଁ ସାରୁ ଖଟା ବନେଇବା ପାଇଁ ସାରୁ ଚୋପା ଛଡ଼ଉଛି ସିଝେଇକି। ଆଜି ତ ବହୁତ ମନ ଦୁଃଖ ବି ଲାଗିଲା ଆମର ସେ ସାର୍ଙ୍କର ମାନେ ଏମିତି ଇଏ ଖବରଟା ଶୁଣିକି ଏତେ ଖରାପ, ବହୁତ ଖରାପ ଲାଗିଲା। ସିଏ ଏବେ ବହୁତ ଇଏ ହେଲ୍ପ କରିଛନ୍ତି ମୁଁ କଲେଜ ପଢ଼ିଲା ବେଳେ। ତ ସେମିତି ଟିକେ ଏତେ କରିବାକୁ ଇଚ୍ଛା ନଥିଲା, ଟିକେ ମନଟା ଦୁଃଖ ଥିଲା। ପୁଣି ମୁଁ କହିଲି ନା, ମୁଁ କରିବି ବୋଲି, ଏଇଟା ତ ମୋର କାମକୁ ଦେଖିକି ମୁଁ ତାପରେ ସେଠୁ ଭ୍ଲଗ୍ ବନେଇଲି। ମୁଁ କହିଲି ମୁଁ ସେୟାର କରିବି କିଛି ବୋଲି ତାଙ୍କ ବିଷୟରେ। ଏଇଟା ମୁଁ ତାପରେ ରୋଷେଇର ଡାଲି ଫୁଟେଇବା ପାଇଁ ଯାଉଛି। ଡାଲି ମୁଁ ଡାଲି ଫୁଟେଇକିରି ଫୁଟଣ ଡାଲିରେ ପକାଇ ଦିଏ, ଯେମିତି କହିବ ଓଜନ ଲାଗିବନି ସେଇଟା ଟେକିବା ଇଏରେ ଗରମରେ ଟିକେ ପୋଡ଼ି ହେଇଯାଏ ନା, ସେଥିପାଇଁ ସେମିତି କରିଦିଏ। ତାପରେ ସେଠୁ ମୁଁ ସାରୁ ଖଟା ବସାଇବା ପାଇଁ ଏଇଟା ଗ୍ୟାସ୍ରେ କଡ଼େଇ ବସେଇଲି। ସେଠୁ ମୁଁ ତେଲ ପକାଇବି କଡ଼େଇରେ। ତେଲରେ ମୁଁ ଫୁଟଣ ପକାଇ ଦେଇଛି, ପଞ୍ଚ ଫୁଟଣ। ଯେଉଁ ପଞ୍ଚ ଫୁଟଣ ପକାଇଲା ପରେ ସେଥିରେ ଲଙ୍କା ପକାଇଦେଲି। ଲଙ୍କା ପରେ ମୁଁ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ପକାଇଲା ପରେ ମୁଁ ସେଥିରେ ପିଆଜ ପକାଇଦେବି। ପିଆଜ ପକାଇଦେଲି ମୁଁ। ପିଆଜଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜିଦେବି ଭଲକି। ତାପରେ ସେଟା ଭାଜି ହେଇଗଲା ପରେ ମୁଁ ତାପରେ ଟମାଟୋ ପକାଇଦେଲି। ଟିକେ ଦେଶୀ ଟମାଟୋ ଇଏରେ ପକାଇ ଦେଇଛି ଟମାଟୋ। ତାପରେ ଲୁଣ ହଳଦୀ ପକାଇଦେଲେ ଟମାଟୋରୁ ପାଣି ବାହାରିବ। ଟମାଟୋଟା ସିଝିଯିବା ପର୍ଯ୍ୟନ୍ତ ମୁଁ ତାକୁ ଲୁଣ ହଳଦୀ ପକାଇକି ଟିକେ ଭଲକି ଘାଣ୍ଟି ଦେବି। ଟମାଟୋଟା ହେଇଗଲା ପରେ ମୁଁ ସୋରିଷ ବଟା, ମାନେ ସୋରିଷ, ରସୁଣ, ଲଙ୍କା ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଠୁ 3 ଚାମଚ ପକାଇଦେଲି। 3 ଚାମଚ ପକାଇଛି, ବେଶୀ ପକାଇନି ବି, ପକାଇ ଛୋଟ ଚାମଚ ଇଏରେ। ତାପରେ ମୁଁ ସେଠାରେ ସାରୁ ପକାଇଦେଲି। ସାରୁଟା ଦେଇକି ଟିକେ ଘାଣ୍ଟିକି ଟିକେ ଭାଜିଦେଲେ ତାପରେ ମୁଁ ସେଠାରେ ପାଣି ପକାଇଦେବି। ତ ଆମର ସାରୁ ଖଟା ଦେଶୀ ଟମାଟର ଖଟା ଖଟା ଟିକେ ଲାଗେ, ମୁଁ ଟିକେ ଭଲ ପାଏ, ତ ସେଥିପାଇଁ ମୁଁ ସାରୁ ଖଟା ବନେଇ ଦେଇଥିଲି ଆଜି। ମୋତେ ଟିକେ ଭଲ ଲାଗେ ଯେ। ଆମର ସାରୁ ଖଟା ହେଇଗଲାଣି। ସାରୁ ଖଟାଟା ଟିକେ ଫୁଟେଇ ପାଣି ଦେଇକି ତାର ଟିକେ ଇଏ ଟିକେ ଫୁଟିଗଲେ, ଭଲକି ଫୁଟିଯିବ ଯେତେବେଳେ, ତାପରେ ହେଠୁ ଆମର ସାରୁ ଖଟା ପୁରା ରେଡ଼ି ହେଇଯିବ। ଏଇଟା ଭଲକି ଫୁଟିନି, ଟିକେ ଫୁଟିଯିବ ଯେତେବେଳେ ଭଲକି ହେଇଯିବ। ଏଠି ପୁରା ଆମର ସାରୁ ଖଟା ଫୁଟିକି ପୁରା ଭଲକି ରେଡ଼ି ହେଇଗଲା। ଦିନର ଲଞ୍ଚ ରେଡ଼ି ହେଇଗଲା। ଭାତ, ଡାଲି, ସାରୁ ଖଟା, ଶାଗ, ଗୁଆଁର ଭଜା ମୋର ପୁରା ରେଡ଼ି ହେଇଗଲା। ଖାଇସାରିଲା ପରେ ମୁଁ ସବୁଦିନ ରୋଷେଇ ଘରଟା ପୁରା ସଫା କରିଦିଏ ପୋଛିକି। ସିଏ ତ ସବୁଆଡ଼େ ଆସିଲେ ଗୁରୁବାର ପୋଛିଦିଏ, ମୁଁ କେବଳ ଖାଇବା ଜାଗା, ରୋଷେଇ ଘରଟା ସବୁ ସଫା କରିଦିଏ। ରୋଷେଇ ଘର ଟିକେ ଅସନା ହେଇଥାଏ ନା, ତେଣୁ ମୁଁ ପୁରା ଭଲ ସଫା କରିଦିଏ ପୋଛାପୋଛି କରିକି। ଯୁଆଡ଼େ ବାସନ କାଢ଼ି, ରୋଷେଇ ଘରେ ଯାହା ରୋଷେଇ ବାସନ ସବୁ ବାସନ କାଢ଼ିକି ସବୁ ସେଗୁଡ଼ା କାମ ମୁଁ କରିଦିଏ। ସେ ଆସିଲେ ସେଠୁ ତାପରେ ପୁରା ଘରଟା ପୋଛେ।
ଏଟା ଘର ପୋଛି ସାରିଲେ ସେଠୁ ମୁଁ ଗ୍ୟାସ୍ ବି ପୋଛିଦିଏ। ଗ୍ୟାସ୍ ପୋଛି ଦେଇ ସାରିଲା ପରେ ମୁଁ ଯାଇ ମୋର ଦିନ ବେଳର କାମ, ଏଇଟା ତ ମୋର ସବୁଦିନର କାମ, କରିସାରିଲେ ତାପରେ ମୋର କାମ ସରେ। ଆଜି କିନ୍ତୁ ଦିନଯାକ ସବୁ ପୁରୁଣା କଥା ବହୁତ ମନେ ପକାଇ ପକାଇ ମୁଁ ସବୁ କାମ କରିଛି। ବହୁତ ଭାବୁଥିଲି ବି ଆଜି ଆପଣଙ୍କୁ ସବୁ କିଛି ପୁରୁଣା କଥା ସବୁ ସେୟାର କରିବି ବୋଲି, ଆପଣଙ୍କୁ ସେୟାର କରିଦେଲି। ଯଦି ଭଲ ଲାଗିଲା ମୋତେ କହିବେ ଆଉ ମୋତେ କମେଣ୍ଟ କରି ନିହାତି କହିବେ।
ଆଜି ଆମର ଜଣେ କଲେଜରେ ପଢ଼ୁଥିଲା ବେଳେ ଜଣେ ଲେକ୍ଚର ଥିଲେ। ସେ ବହୁତ ମାନେ ବହୁତ ହେଲ୍ପ କରୁଥିଲେ। ମୁଁ ଯେତେବେଳେ, ମୁଁ ତ କେବଳ ଏକ୍ଜାମ୍ ପାଇଁ ଯାଏ ନା, ଏକ୍ଜାମ୍ ପାଇଁ ଗଲେ ସିଏ ମୋ ସିଟ୍ ପାଖକୁ ଗୋଟେ ପାଣି ମଗ୍ ପଠାଇ ଦିଅନ୍ତି ଯେ ମୁଁ ତଳେ ଚାଲିକି ଯାଇଛି, ସମସ୍ତେ ଚାଲୁଛନ୍ତି, ମୋ ହାତରେ ଇଏ ଲାଗିଯାଇଥିବ, ଇନଫେକ୍ସନ୍ ହେବ, ସେଥିପାଇଁ ସେ ସଦାବେଳେ ଗୋଟେ ପାଣି ମଗ୍ ପିଅନ ହାତରେ ପଠାଇ ଦିଅନ୍ତି ମୋ ହାତ ଧୋଇବା ପାଇଁ। ଆଉ ଆଜି ସେ କିନ୍ତୁ କରୋନାରେ, ସେ କଥା ମୋର ଆଜି ବହୁତ ମନେ ପଡ଼ିଲା। ସେ ଆଜି କରୋନାରେ କିନ୍ତୁ ମାନେ ବହୁତ ଶୀଘ୍ର କରୋନା ଇଏରେ ଆମକୁ ଛାଡ଼ିକି ଚାଲିଗଲେ। ସେ ଆମର ତାଙ୍କର ବି କିଛି ମୋ ଉପରେ କିଛି ଅବଦାନ ଥିଲା। ତାଙ୍କର ସେ ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟରେ ହିଁ ମୁଁ ଆଜି ମାନେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ତ ସେଇଟା ବହୁତ ଦୁଃଖ ଲାଗିଲା ତାଙ୍କ ପାଇଁ। ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଜୟ ଶ୍ରୀକୃଷ୍ଣ।